ନା ଟିକେ କହିଲେ ଆପଣଙ୍କର?
ମନୋରମା ପାତ୍ର, ରାଉରକେଲାରୁ ଆସିଛି।
ରାଉରକେଲାରୁ ନାଇଁ? ରାଉରକେଲା କୋଉଠି ଘର ଆପଣଙ୍କର?
Sector 16 number.
Puri ଆଜି ଆସି ପହଞ୍ଚିଲେ, ରହିବେ ନା ପଳେଇବେ?
ନାଇଁ, ଆଜି ଆସି ରହିଛୁ, କାଲି ଯିବୁ। ଠାକୁରଙ୍କୁ ଦର୍ଶନ ବି ହେଇସାରିଲାଣି।
ଦର୍ଶନ କରିସାରିକି ଘର ମୁହାଁ ହେଲେଣି ଆପଣ, କିନ୍ତୁ ଭକ୍ତକୁ ଛାଡ଼ି କେମିତି ଯିବେ ଅନୁଭୂତି ନ କହିକି?
ହଁ, ସେଇ ଅନୁଭୂତିଟା କହିବା ପାଇଁ ମୁଁ ଆସିଛି। ପ୍ରଭୁଙ୍କର ମହିମା ଅପାର। ପ୍ରଭୁ 2024ରେ ସେପ୍ଟେମ୍ବର ମାସ ହେଇଥାଏ, ମୋ ସ୍ୱାମୀ ଯାଇଥାନ୍ତି ରାଉରକେଲା ମାଲ ପାଇଁ, ଆମର ବିସ୍କୁଟ ବେପାର। ବାଟରେ ଆସିଲା ବେଳକୁ ବାଟରେ ଗୋଟେ କାର୍ ଆସୁଥିଲା। କାରଟା ମାଡ଼ି ମାଡ଼ି ଆସୁଛି ଆଙ୍କ ପାଖକୁ। ଇଏ ସାଇଟ୍ ହେଇଯାଉଛନ୍ତି, କିନ୍ତୁ କାରଟା ମାଡ଼ି ଆସୁଛି, ଆଉ ଉପରକୁ ଆଉ ବାଟ ନାହିଁ। ସେଇଠି କାରଟା ଆଙ୍କୁ ଧକ୍କା ମାରିଲା। ଆମ ଗାଡ଼ିରେ ଠାକୁରଙ୍କର ଚିତ୍ର ଅଛି। ମୁଁ ସବୁବେଳେ ବି ଠାକୁରଙ୍କୁ ସକାଳେ ସନ୍ଧ୍ୟାରେ ଧୂପ ଦୀପ, ସକାଳେ ପାଣି ଜଳ ଫୁଲ ଦେଇକିରି ପୂଜା କରେ। ସବୁ ଗାଡ଼ି ଆମର 3ଟା 4ଟା ଗାଡ଼ି ପୂଜା କରେ। ସେଥିରେ ବି ଦକ୍ଷିଣ ମା କାଳୀ ଅଛନ୍ତି, ବିଶ୍ୱକର୍ମା ଅଛନ୍ତି। ମୁଁ ତାଙ୍କୁ ସମର୍ପଣ ହେଇଯାଏ, ମୋ ସ୍ୱାମୀ ଆଉ ମୋ ପୁଅମାନଙ୍କୁ କେମିତି ବିପଦ ନ ଆସୁ। ତେଣୁ ଠାକୁର ସେଇ ସମୟରେ ମୋ ସ୍ୱାମୀକି ବଞ୍ଚେଇ ଦେଲେ। କିଛି ହେଇନି, ଖାଲି ଆକ୍ସିଡେଣ୍ଟ ହେଲା ସତ, ଖାଲି ଗୋଡ଼ରେ ଆଘାତ ଲାଗିଛି, ଆଉ କିଛି ଅସୁବିଧା ହେଇନଥିଲା। ରବିବାର ଏଇ କଥାଟା ହେଇଥିଲା। ତାର 15 ଦିନରେ ଫେର ଶନିବାର ଯାଇଥିଲେ ରାଉରକେଲା ମାଲ ପାଇଁ। ଆସିଲା ବେଳକୁ ତେଲ ଟାଙ୍କି ପାଖକୁ ଆସୁଛନ୍ତି, ଗୋଟେ ରାସ୍ତା କ୍ରସ୍ ହେଇଯାଇଛି, ଆଉ ଗୋଟେ ରାସ୍ତା ପାର ହେଲେ ତେଲ ଟାଙ୍କି ପାଖକୁ ଆସିବେ। ଗୋଟେ ବାଇକ୍ ଆସିକିରି ଆଙ୍କୁ ପିଟିଦେଲା। ଆଙ୍କ ହେଲମେଟଟା ଥିଲା ମୁଣ୍ଡରେ, ଇଏ ଛିଟକିକିରି ପଡ଼ିଛନ୍ତି, ଗାଡ଼ି ବି ପଡ଼ିଛି, ଲୋକମାନେ ଆଙ୍କୁ ଉଠଉଛନ୍ତି, କିନ୍ତୁ ଗାଡ଼ିଟି ବି ଭାଙ୍ଗି ଯାଇଛି। ସେତେବେଳେ ସେଇ ଠାକୁର ହିଁ ବଞ୍ଚେଇଛନ୍ତି। ଠାକୁରଙ୍କୁ ଅପାର କରୁଣା। ମୋ ସ୍ୱାମୀ ସେତେବେଳେ ଏତେ ବିପଦରେ ପଡ଼ିଥିଲେ, ପ୍ରଭୁ ହିଁ ବଞ୍ଚେଇଛନ୍ତି ତାଙ୍କୁ। ମୁଁ ତ ତାଙ୍କୁ ଦେଖିକିରି ପୁରା ବିବ୍ରତ ହେଇଗଲି। ମୁଁ କହିଲି, ଠାକୁର କ'ଣ ଆଗକୁ ଅଛି କେଜାଣି, 15 ଦିନରେ ଦୁଇ ଥର। ମୁଁ ସକାଳୁ କ'ଣ କଲି, ରାତିରେ ଆଉ ନିଦ ହେଲାନି। ସକାଳୁ ଉଠିକିରି ଗାଧେଇକିରି ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଧୋଇଦେଲି। ଧୋଇକି ସାରିଲା ପରେ ଫୁଲ ଧୂପ ଦେଲି, ନିର୍ମାଲ୍ୟ ଆଣିକିରି ବାନ୍ଧିଦେଲି। ନୂଆ କପଡ଼ାରେ ନିର୍ମାଲ୍ୟ ଆଣିକିରି ଗାଡ଼ି ସବୁ ଗାଡ଼ିରେ ବାନ୍ଧିଦେଲି। କହିଲି, ପ୍ରଭୁ ଆପଣ ତ କହିଛନ୍ତି ନା, ମୋତେ ନିନ୍ଦିବ, ମୋ କୈବଲ୍ୟ ନିନ୍ଦିବନି। ପ୍ରଭୁଙ୍କୁ ମୁଁ ସେଇଠୁ ପୁରା ନିରାପଦ ହେଇଗଲି, ଆଶ୍ରିତା ହେଇଗଲି। ପ୍ରଭୁ ସବୁ ବିପଦରୁ ଆମକୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଅନୁଭୂତି ଭିତରେ ନିର୍ମାଲ୍ୟ ଆସିଗଲା। ସୁନ୍ଦର କଥାଟି ଆପଣ ଯେତେବେଳେ କହିଲେ, ନିର୍ମାଲ୍ୟକୁ ନିନ୍ଦା କରିବନି ବୋଲି ପ୍ରଭୁ କହିଛନ୍ତି। ପ୍ରଭୁ ଯଦି ନିର୍ମାଲ୍ୟ ବାନ୍ଧିଲା ପରେ ଦୁର୍ଘଟଣା ହେଲା, ଆପଣଙ୍କର ନିର୍ମାଲ୍ୟକୁ ନିନ୍ଦା ହେବ।
ହଁ, ମୁଁ ସେଇଆ ହିଁ ଭାବିକିରି ପୁରା ନିରାପଦ ହେଇଗଲି, ଆଉ ମୋର ଚିନ୍ତା ନାହିଁ। ପ୍ରଭୁଙ୍କୁ ସମର୍ପଣ ହେଇଗଲି। ପ୍ରଭୁ, ମୋ ସଂସାର, ମୋ ପିଲା ଛୁଆ ସମସ୍ତଙ୍କୁ ଆପଣ ହିଁ ରକ୍ଷା କରିବେ।
ଆପଣ ଯେଉଁ ଘରେ ନିର୍ମାଲ୍ୟ ରଖିଛନ୍ତି, ଗାଡ଼ିରେ ବାନ୍ଧିଦେଲେ, ଆପଣ ପ୍ରତିଦିନ ନିର୍ମାଲ୍ୟ
ସ୍ୱାମୀ ବି ପାଉଛନ୍ତି। ସେଇ ଦିନଠୁ ମୁଁ ତାଙ୍କୁ କୁହେ, ତମେ ନିର୍ମାଲ୍ୟ ପାଇବ, ତିଲକ ଲଗେଇବ, ଯୁଆଡ଼େ ଗାଡ଼ି ନେଇକିରି ବାହାରିବ, ମୋଟେ ଆଉ ସେମିତି ଯିବନି। ସିଏ ବି ପାଉଛନ୍ତି, ମୁଁ ବି ପାଉଛି। ମୋର ଡେଲି ଠାକୁର ଘରେ ମୋର ଭାଗବତ ଆଉ ନିର୍ମାଲ୍ୟ ସବୁ, ତୁଳସୀ ବି ଲାଗି କରେ।
ନିର୍ମାଲ୍ୟ ଭାଗବତ ଭିତରେ ଆପଣ ଅଛନ୍ତି। ନିର୍ମାଲ୍ୟ ଆସି ଏଇ ପୁରୀରୁ ନେଇକି ଯାଆନ୍ତି?
ଆଜ୍ଞା, ମୋର ନିର୍ମାଲ୍ୟ ସବୁବେଳେ ପୁଡ଼ା ଥୁଆ ହେଇଥିବ। ଆଉ
ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ନିର୍ମାଲ୍ୟ ପ୍ରତି ଆପଣଙ୍କର ସେଇ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।